ହ୍ୟାଲୋ ଗାଇଜ୍, ଅନିଲ ଦାସ କ୍ରିଏସନ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଅଭିନନ୍ଦନ। ବହୁତ ଦିନ ପରେ ପୁଣି ଗପସପକୁ ଇଚ୍ଛା ହେଲା, ବୁଝିଲେ? ତେଣୁ ଗାନ୍ଧିଜୀ କଣ କହିଥିଲେ କହିଲେ, ଆମେ ଆମ ରାଜ୍ୟକୁ ରାମ ରାଜ୍ୟ କରିବା। ଠିକ ଅଛି, ଆମ ରାମ ରାଜ୍ୟ କଣ ହେଇନି କି? ହଁ, ଆମେ ଏଠି ରାମ ଅଛୁ, ରାବଣ ଅଛୁ, ସବୁ ଚାଲିଛି, କିଛି ନାହିଁ। ଯେମିତି ରାମ ଥିଲେ, ରାବଣ ଥିଲେ, ଆମର ମଧ୍ୟ ସେମିତି ରାମ ରାବଣ ହେଇକି ଚାଲିଛି। ଆମର କଣ ରାଜ୍ୟ ହେଇଯାଇଛି? ଆମର ଠିକ ଚାଲିଛି। ଆମେ କହିବୁ ଆମେ ରାମ ରାଜ୍ୟର ଲୋକ କିମ୍ବା ପିଲା, ଯିଏ କହିବ ଆମେ ରାମ ରାଜ୍ୟ। ଆମ ରାଜ୍ୟ କଣ ନୁହଁ କି? ଆମର ରାମ ରାଜ୍ୟ ଆମେ ଚିନ୍ତା କରୁଛୁ। ଛାଡ଼ନ୍ତୁ ସେ କଥା। ଏବେ ଯୋଉ ସବୁ ଦିବସ ଗଲା ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ଗଲା ଯୋଉ ଏବେ କାଲି ଉତ୍କଳ ଦିବସ ଯାଇଛି। ସବୁଆଡେ ମିଟିଂ, ସବୁଆଡେ ଇଏ ଯୋଉଗୁଡାକ ହେଇକି ଆମ ରାଜ୍ୟ ଯେମିତି ସ୍ୱତନ୍ତ୍ରତା ପାଇଥିଲା, ତାର ମଧୁସୂଦନଙ୍କର ଜନ୍ମଦିନ ତାଙ୍କର ଯୋଉ କରାଗଲା, ବିଭିନ୍ନ ପ୍ରକାର ମୂର୍ତ୍ତି ସ୍ଥାପନ ଯୋଉଠି ଯାହା ସବୁ କରାଗଲା, ବାସ୍ କାଲି ଶେଷ, କାମ ଶେଷ। ଆମେ ସେଇଠି ରହିଗଲେ। ପଖାଳ ଦିବସ, ପଖାଳ ଦିବସ ସେମିତି ଯୋଉଦିନ ପଖାଳ ଦିବସ ହେଲା, ଆପଣ ଦେଖିବେ ୟୁଟ୍ୟୁବ ଫାଟି ପଡିବ, ଖାଲି ପଖାଳ, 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 ଯୋଉଠି ଦେଖିବେ ଖାଲି ପଖାଳ। ପଖାଳର କମ୍ପିଟିସନ, କିଏ କେତେ ଆଇଟମ କରିକି ଦେଖେଇ ପାରିବ, କାହିଁକିନା ୟୁଟ୍ୟୁବର ଯୁଗ। ଆମେ ବି ସେଇଥିରେ ଆମେ କୋଉ ବର୍ତ୍ତି ଯାଉଛୁ। ଠିକ ଅଛି, ଆପଣଙ୍କର ୟୁଟ୍ୟୁବ ମାଧ୍ୟମରେ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ଜିନିଷ ଅପଡେଟ ପହଞ୍ଚି ଯାଉଛି ମଧ୍ୟ, କିଛି ନ୍ୟୁଜ ମଧ୍ୟ ସେମିତି ମାନେ ମିଛ ସତ ବି ଯାଉଛି। ସେଟା ଯିବା କଥା ନୁହେଁ। ଯୋଉମାନେ କରୁଛନ୍ତି ବି ଠିକ ସେଟା କରୁନାହାନ୍ତି ଠିକ, ମୁଁ ଯାହା ଭାବୁଛି ସେଟା କରିବା କଥା ନୁହେଁ। ତେଣୁ ଠିକ ଅଛି, ମୋର ଗୋଟେ କହିବା କଥା, ରାମ ରାଜ୍ୟ ତ ଆମେ କରିପାରିବେନି, କିନ୍ତୁ ଟିକେ ସାଙ୍ଗମାନେ ସମସ୍ତେ ନଜର ଦିଅନ୍ତୁ। ଆମେ ଯଦି ଚାହିଁବା ଆମ ନିଜ ସହର, ଆପଣଙ୍କର ଗ୍ରାମ, ଆମର ଯୋଉ ପାଖ ପାଖର ଲୋକ ସମସ୍ତଙ୍କୁ ଏକାଠି କରି ଆମେ ମଧ୍ୟ କିଛି ଭଲ ଜିନିଷ ମାନେ ପ୍ରୟାସ କରିକି ଆମେ ଚେଷ୍ଟା କରି କରିପାରିବା। ହେଲା, ସମୟ ତ ମିଳୁନି ସାଙ୍ଗମାନେ। ଯୋଉମାନେ ସବୁ ଗ୍ରାମର ଲୋକ ଥିଲେ, ଯୋଉମାନେ ବି ଥିଲେ, ସେମାନେ ପାଠଶାଠ ପଢି ବାହାରେ ରହୁଛନ୍ତି। ଯଦି ଯୋଉ ସମୟରେ ଆପଣ ଛୁଟିରେ ଆସୁଛନ୍ତି ଗ୍ରାମକୁ, ଯୋଉମାନେ ବିପଥଗାମୀ ହଉଛନ୍ତି କିମ୍ବା କୌଣସି କାରଣରୁ ତାଙ୍କର ଅସୁବିଧା କିଛି ରହୁଛି, ତାଙ୍କୁ ଆପଣ ସାହାଯ୍ୟ କରନ୍ତୁ। ସମସ୍ତଙ୍କର ତ ଫାଇନାନ୍ସିଆଲି ସମସ୍ତେ ଷ୍ଟ୍ରଙ୍ଗ ନୁହନ୍ତି। ତେଣୁ ଯାହା ହଉ, ସେମାନେ ବିଦେଶକୁ ପଳାଉଛନ୍ତି କାମ କରିବା ପାଇଁ। ଯେହେତୁ ଆମ ରାଜ୍ୟରେ କିଛି ହେଇପାରୁନି, ସରକାର କହୁଛନ୍ତି ଆମେ କରୁଛୁ, ସବୁ କରୁଛୁ, ଠିକ ଅଛି, ତଥାପି ସେ କରୁଛନ୍ତି, କିନ୍ତୁ ସବୁ କରିବା ସମ୍ଭବ ନୁହଁ। ଆମ ଦେଶରେ ତ ଦେଖୁଛନ୍ତି, ଆମ ରାଜ୍ୟରେ ଯୋଉଠି ବି ହେଲେ ଚାଷବାସର ଘୋର ଅଭାବ। ଆପଣ ଦେଖନ୍ତୁ, ଚାଷ କଲେ ମଧ୍ୟ ଲୋକ ବି ହାରାସ ହେଇଯାଉଛନ୍ତି। କାହିଁକିନା ଦେଖନ୍ତୁ, ମୁଁ ବି ୟୁଟ୍ୟୁବ ଦେଖୁଛି, ଜଣେ ଜଣେ ଚାଷୀ ଯୋଉମାନେ ବି ୟୁଟ୍ୟୁବ କରୁଛନ୍ତି, ଭଲ ଭଲ ୟୁଟ୍ୟୁବ କରିକି ଗ୍ରାମୀଣ ଜିନିଷ ଦେଖଉଛନ୍ତି, ତାଙ୍କର ଦେଖୁଛନ୍ତି, ଏଇ ଦେଖନ୍ତୁ, ଏଠି ବାଇଗଣରେ ପୋକ ଲାଗିଗଲାଣି, ଏଇଠି ଆଜ୍ଞା ବିରି ଲଗେଇଥିଲୁ, ବିରି ଆଜ୍ଞା ଗଛ ହଉନି, ଏଇଠି ଦେଖନ୍ତୁ ଗୋଟେ ଛାଡି ଗୋଟେ, ସେଠି ଗୋଟେ, ଏଠି ଗୋଟେ, ବିରି ହଉନି। ତେଣୁ କଣ ସବୁ ରହୁଛି, ସରକାରଙ୍କ ତରଫରୁ କିଛି ସାହାଯ୍ୟ ଦରକାର। କଣ କାରଣ ଯେ ଏଇଭଳିଆ ଭାବରେ ରହୁଛି? ଅବଶ୍ୟ ମୁଁ କହିବି ଏଇଟା ହଉଛି ପାଣିପାଗ ଯୋଉଟା ରହୁଛି, ପାଣିପାଗର କିଛି ପରିବର୍ତ୍ତନ ହବା ଦ୍ୱାରା ଏମିତି ହଉଛି। ହଁ ସାଙ୍ଗମାନେ, ଏମିତି କଲେ ଆମେ ବିଭିନ୍ନ ପ୍ରକାର ଇଏ କରିବା। ଆମେ ଖାଲି ଲେକ୍ଚର ଦେଲେ ହବ ନାହିଁ। ତଥାପି ମୁଁ ଯେତିକି ସମ୍ଭବ, ଆମେ ତ ସିନିୟର ସିଟିଜେନ ହେଇଗଲୁଣି, ତେଣୁ ଆମେ ଯେତିକି ଆମ ଯୁବକ ବେଳେ ଯେତିକି କରିବା କଥା, ଆମେ ସଂଗଠନ କରିବା କଥା ଆମେ କରିଛୁ, ଭଲ କଥା ଶିଖିବା କଥା ଶିଖେଇଛୁ, ଆମ ପିଲାମାନଙ୍କୁ ମଧ୍ୟ ଶିଖେଇଛୁ। ଆମର ଆମେ ଦାବି ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ପିଲାମାନଙ୍କୁ ଭଲ କଥା ଶିଖାନ୍ତୁ, ଭଲ କଥା କରନ୍ତୁ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଦୁର୍ଘଟଣା ବଢି ବଢି ଚାଲିଛି। ଦୁର୍ଘଟଣା କଣ ପାଇଁ ବଢୁଛି? ଆପଣ ଦେଖିବେ, ଯେତେବେଳେ ନ୍ୟୁଜ ଶୁଣିବେ କି ଯୋଉଠି ଯାହା କରିବେ, ହଠାତ୍ ଗୋଟେ ଖବର ଆସିବ, ଆଜ୍ଞା ଦୁର୍ଘଟଣା ହେଇଗଲା, ହେଇ ସେଠି ଏତେ ଲୋକ ମରିଗଲେ, ହେଇ ଟ୍ରେନ ସେଠି ଗୋଟେ ଓଲଟି ପଡିଲାଣି। ସେ ସବୁ କଣ ଐଶ୍ୱରିକ, ମାନେ ଯୋଉ କୋଉ ଶକ୍ତି ଯୋଉ କଣ ହଉଛି କେଜାଣି, ଏମିତି ହଉଛି। ଆଚ୍ଛା, ଆଉ ଗୋଟେ ନିଶା ସେବନ ହଉଛି ମୁଖ୍ୟ କାରଣ। ମେନ୍ କଥା ହେଲା ଯୋଉ ଦୁର୍ଘଟଣା ସବୁ ଘଟୁଛି, ବାଇକରେ ବେଶୀ ଦୁର୍ଘଟଣା ଘଟୁଛି, ଗାଡି ଆସି ପେଲି ମାରି ଦଉଛି, ଡ୍ରାଇଭର ବି ଡ୍ରିଙ୍କ କରିଦଉଛି। ତେଣୁ ସେଥିରୁ ଆଜ୍ଞା ସମସ୍ତଙ୍କୁ ମୁଁ କହୁଛି, ସେଥିରୁ ମଧ୍ୟ ନିବୃତ୍ତ ରୁହନ୍ତୁ, ବୁଝିଲେ? ତେଣୁ ଏଇଭଳି ଭାବରେ ଆପଣ ଆମେ ରାଜ୍ୟକୁ ଆମେ ଏମିତି ନିଜେ ଠିକ ରହିଲେ ସବୁ ଠିକ ରହିବ। ତେଣୁ ଆମର ପିଲାମାନଙ୍କୁ ମଧ୍ୟ ଅନୁରୋଧ ମୁଁ କରୁଛି, ଆପଣମାନେ ଯେତେବେଳେ କରୁଛନ୍ତି କୌଣସି ମଦ୍ୟପାନ କିମ୍ବା ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ନିଶାଦ୍ରବ୍ୟ ସେବନ କରି ଗାଡି ଚଳାନ୍ତୁ ନାହିଁ, ହେଲା? ତେଣୁ ଏଇଟାକୁ ମାନନ୍ତୁ। ଆଉ ଆପଣଙ୍କ ଦେଖନ୍ତୁ, ବିଭିନ୍ନ ପ୍ରକାର ଆମେ କଣ 12 ମାସରେ 13 ପର୍ବ ଆମେ ସବୁ ବି ପାଳନ କରୁଛେ। ଯେତେବେଳେ ଯୋଉ କଥା କରୁଛନ୍ତି, ନବରାତ୍ରି ଚାଲିଥିଲା, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆପଣଙ୍କର ବାସନ୍ତୀ ଦୁର୍ଗା ପୂଜା ଆସୁଛି। ଏଇଭଳି ଭାବରେ ଆମେ ସବୁବେଳେ ମାନେ ଏଇଠି ଆମେ ରହୁଛେ, ସୁଖ ଦୁଃଖର ସଂସାରରେ ଆମେ ଚାଲିଛେ। ଆଉ ଗୋଟେ କଥା ସାଙ୍ଗମାନେ, ଏବେ କଣ ପାଇଁ ଏଇଟା କହୁଛି କି ବର୍ତ୍ତମାନ ଲଞ୍ଚ ଟାଇମ ହେଇଗଲାଣି, ଖାଇବାକୁ ଯିବା। ତେଣୁ ଆପଣଙ୍କ ସାଙ୍ଗରେ ପଦେ ଅଧେ କଥା ହେବା ପାଇଁ ଚାଲି ଆସିଲି। ତେଣୁ କଥା ହଉଛି, ବର୍ତ୍ତମାନ ଖାଇବାରେ ଆଉ କିଛି କମ୍ପ୍ଲେନ ଆମର ନାହିଁ। କାହିଁ କହିଲେ? କାହିଁକିନା ୟୁଟ୍ୟୁବରେ ବର୍ତ୍ତମାନ କମ୍ପିଟିସନ, ଯୋଉ ଖାଦ୍ୟ ସବୁ ଛାଡୁଛନ୍ତି, ଆପଣ ଦେଖିଲେ କଣ କଣ ଆସୁଛି, ନୂଆ ନୂଆ, ମାନେ ମା ଭଉଣୀ ମାନଙ୍କର ସବୁ ନୂଆ ନୂଆ ଆଇଟମ ଚାଲି ଆସୁଛି, ଆମେ ଦେଖୁଛେ ତାକୁ। ତେଣୁ ଲୋଭ ହଉଛି କଣ କେମିତି ଖାଇବା। ତେଣୁ ଆପଣ ବି ସେଇଆ, ସେ ବର୍ତ୍ତମାନ ପ୍ରାୟ ଘରେ ଘରେ ସେଇଆ। ତେଣୁ ୟୁଟ୍ୟୁବ ବର୍ତ୍ତମାନ ବହୁତ କିଛି ଆଗେଇ ନେଇଛି। ତେଣୁ ଭଗବାନଙ୍କ ଦୟାରୁ ସେମିତି ୟୁଟ୍ୟୁବ ଚାଲୁ ରହୁ, ଆପଣମାନେ ନୂଆ ନୂଆ ଖାଦ୍ୟ ଆମକୁ ଦେଖାନ୍ତୁ। ଆମେ ମଧ୍ୟ ସେଥିରୁ ବାଦ ପଡିନୁ, ଆମେ ବି ନିଜର ସମୟ କଣ କରିବା, ସମୟ କାଟିବା, ସେଇଟା ବି କରୁଛୁ। ଚାଲନ୍ତୁ ଯିବା ସାଙ୍ଗମାନେ, ଆପଣମାନଙ୍କର କଣ ହେଇଛି ଖାଇବା ଜଣେଇବେ, ଆଉ ମୁଁ ମଧ୍ୟ କଣ ଖାଇବାକୁ ଯାଉଛି ଆପଣମାନଙ୍କୁ ମଧ୍ୟ ଜଣେଇବି। ରହୁଛି। ଦୁର୍ବିପାକ ଯୋଉ ହଉଛି, ତାମାନେ ଏବେ ଦେଖନ୍ତୁ ଆପଣ ମିଆଁମାରରେ ଯୋଉ ଭୂମିକମ୍ପ ହେଲା, ମାନେ କଣ କରିବା ଆଉ, ପୁରା ହୃଦୟ ବିଦାରକ। ମାନେ କେତେ କେତେ ଲୋକ ମରିଗଲେ, ସେ କଣ କଣ ଛାତ ଭୁଶୁଡି ପଇଲା। କଣ କରିବା, ଏଇଟା ତ କାହା ହାତରେ ନାହିଁ। ଦୈବ ଦୁର୍ବିପାକ ସେଥିପାଇଁ କରାହଉଛି। କଣ ତାରେ ଯାଇଛି, ଉପର ବାଲାର କଣ ବରାଦ ଅଛି, କେତେବେଳେ କଣ ଘଟିବ, କୋଉ ଦେଶ ପାଇଁ କଣ ଆସିବ, ସେଇଟା ମଧ୍ୟ ଆମେ କହିପାରିବାନି। ଆମେରିକାରେ ଯେମିତି ଦେଖନ୍ତୁ, ୟୁଏସଏ ଜଙ୍ଗଲ ଜଳିଲା ମାନେ ସେ ମାଡି ଆସିଲା, ଟାଉନ ଟାଉନ ମାଡି ମାଡି ଚାଲିଗଲା। କୋଉଠି ସୁନାମି ମାଡି ଆସିଲାଣି, କୋଉଠି ଭୂମିକମ୍ପ ହେଲାଣି, କୋଉଠି କଣ ଝଡ ତୋଫାନ ହେଲାଣି, କଣ କଣ ହବ କିଛି ଆମେ କହିପାରିବା ନାହିଁ। ତେଣୁ ସବୁବେଳେ ଆପଣଙ୍କୁ ମୁଁ ଗୋଟିଏ କଥା କହି ଆସିଛି, ସେଇ ଈଶ୍ୱର ବିଶ୍ୱାସ ହୁଅନ୍ତୁ। ତେଣୁ ଆମେ ଯେତେବେଳେ ବି ଯୋଉ ଜିନିଷ ଆମେ କରିବାକୁ ଯାଉଛୁ, ଟିକେ ସାବଧାନ ରୁହନ୍ତୁ ସବୁଥିରେ। ଯୋଉ ଗ୍ଲୋବାଲ ୱାର୍ମିଂ ଯୋଉ ହଉଛି, ସେଥିପାଇଁ ମଧ୍ୟ ରହୁଛି। ଦେଖନ୍ତୁ କେମିତି ହିଟ୍ ୱେଭ କେମିତି ଦେଖନ୍ତୁ ଆପଣଙ୍କର ଏଇ ଯୋଉ ବର୍ତ୍ତମାନ ପାଗ, ମାନେ ଆପଣ ଘରୁ ବାହାରିବା ପାଇଁ ବି ମୁସ୍କିଲ ହେଇଯାଉଛି, ଏଭଳିଆ ପାଗ ହେଇଯାଉଛି। ତେଣୁ ଆପଣ ତାକୁ ମଧ୍ୟ ସଜାଗ ରୁହନ୍ତୁ। ବାହାରକୁ ଯିବା ପାଇଁ ଯେତେବେଳେ ବାହାରକୁ ବାହାରୁଛନ୍ତି, ସେଠି ମଧ୍ୟ ସଜାଗ ରୁହନ୍ତୁ। କିଛି ଆପଣଙ୍କ ହାତରେ କିଛି ନାହିଁ, ଆମ ହାତରେ କିଛି ନାହିଁ। କାହିଁକିନା ଯୋଉଠି ମାନେ ବରଫ ଥଣ୍ଡା ପଡୁଛି, ଆମେରିକାରେ ଥଣ୍ଡା ପଡୁଛି, ମାନେ ପ୍ରବଳ ଥଣ୍ଡା ପଡୁଛି, ମାନେ ବରଫ ଗଦା ହେଇ ପଡୁଛି। ଯେତିକି ହବା କଥା ତାଠୁ ହେଇଛି ଖାଲି ସବୁଗୁଡା ଖାଲି ବରଫମୟ ହେଇଯାଉଛି। ଯେତିକି ହବା କଥା ତାଠୁ ଅଧିକା ହଉଛି। କେତେବେଳେ ବର୍ଷା ମଧ୍ୟ ହଉଛି, କେତେବେଳେ କଣ ହଉଛି। ଆମର ସେମିତି କେତେବେଳେ ବର୍ଷା ନାହିଁ, କେତେବେଳେ ଆଇଲାଣି ତ କାଳ ବୈଶାଖୀ ଉଡେଇକି ପଥର ଏଡେ କୁଆପଥର ପକେଇକି ଭାଙ୍ଗିକି ସଂସାର କରିଦେଲାଣି। ହଉ, ସେଇ ଭଗବାନ ହିଁ ଭରସା। ହଉ, ଯୋଉ ମିଆଁମାରରେ ଯୋଉ ଲୋକମାନଙ୍କର ମୃତ୍ୟୁ ହେଇଗଲା, ସେମାନଙ୍କ ପାଇଁ ଆମେ ଟିକେ ଭଗବାନଙ୍କୁ ଡାକିବା, ଟିକେ ଶୋକ ପ୍ରାର୍ଥନା କରିବା, ସେମାନଙ୍କ ଆତ୍ମା ସଦ୍ଗତି ହଉ। ମଟନ ହେଇଛି, ମଟନ ହେଇଛି, ଆଉ ଏଇଟା ସାଲାଡ ତିଆରି ହେଇଛି, ଦହି ଫହି ପଡିକିରି ସାଲାଡ ହେଇଛି। ଆଉ ମଟନ ହେଲେ ମୋର କିଛି ଦରକାର ନାହିଁ, ସେଇ ମଟନ।
ମୋର ଯୋଉଟା ଏକ୍ସଟ୍ରା ଜାଣିଛ ତ?
ତମର କଣ ଜଣେ ଏକ୍ସଟ୍ରା?
ଗୋଟେ ହେଲା ମହୁରାଳି ମାଛ, ଆଉ ଏଠି ଚୁଙ୍ଗୁଡି ତରକାରୀ, ଏଇଠି ମହୁରାଳି ବେସର।
ଆରେ ଆରେ, ଏଇଟା ତମର ତରକାରୀ, ସେଠି ମଟନ ଥୁଆ ହେଇଛି।
ହଁ। ଏଇଟା ତ
ମଟନ ଟିକେ ସାଙ୍ଗମାନେ ଦେଖଉନ, କଣ ତମେ ଆଣିଛ? କଣ୍ଟା ଏ ଯୋଉ
କଣ୍ଟା ଆଳୁ। ମତେ ଟିକେ ମାଂସରେ ଆଳୁ ଭଲ ଲାଗେ, ଆଉ କଣ୍ଟା ବି ଭଲ ଲାଗେ। ମତେ ଟିକେ ଝୋଳ ଭଲ ଲାଗେ, ତମର ଟିକେ କଷା ଦରକାର।
ଆଉ ଇଏ ଦିଟା ଆଇଟମ କୋଉଠୁ ହେଲା?
ଏଇଟା ବନ୍ଧୁ।
ଓହୋ, ବନ୍ଧୁ ଘର ଦେଇଛନ୍ତି ନା? ଆଚ୍ଛା ଆଚ୍ଛା। ଓ।
ଅତି କ୍ଲୋଜ।
ଆଉ ମଣ୍ଟୁ ଆସି ଡାକୁଥିଲା ଆଉ।
ଅତି କ୍ଲୋଜ।
ହଁ, ଓହୋ, ଆଚ୍ଛା ଆଚ୍ଛା, ହଁ, ଦେଇଛନ୍ତି ନା। ହଁ, ଯାହା ହଉ, ମୁଁ ଡେଲି ଶ୍ରଦ୍ଧାରେ ଦେଇଥିବ ଖାଇବା ପାଇଁ, ଆଉ ସେ ଦେଇଛି। ଆଉ ଚୁଙ୍ଗୁଡି ତରକାରୀ ତ ମୁଁ ତ ମଟନ ହେଲେ କିଛି ଭଲ ପାଏନି ଖାଇବାକୁ ସାଙ୍ଗମାନେ। ସେ ତାର ଧରିକି ବସି ଦେଇଛି, ଲୋକ ଶୁଣି ପାରିଲାନି, କହିଲା ମହୁରାଳି ଟିକେ ଖାଇବି ଆଉ ଇଏ ଟିକେ ଖାଇବି। ମୋର ଆସିକି ରଖିଦେଇଛି ଖାଇବି। ହଉ, ଖାଇବା ଆରମ୍ଭ କରିବା। ଭାତଟା ତ ବଢିଆ ଅଛି। ଏଇଟା ମଟନ ଟା ଆଗ ଦେଖିବା। କିନ୍ତୁ ମଟନ କଷାଟା ତ, କଷାଟା ଯେହେତୁ ଖାଲି ଇଏ କରି ଖାଇବା।
ତମ ଟେଷ୍ଟ କର।
ଶୁଣନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା, ଡାଇନିଂ ଟେବୁଲରେ ବସିକି ମତେ ଖାଇବାକୁ ଭଲ ଲାଗେନି। କାରଣ ଆମେ ଦେଶୀ ଲୋକ ଭାଇ, ତଳେ ଚକା ବାଲି ପକେଇ ଖାଇବା। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦଉଛି ଯେ ଆପଣଙ୍କର ଟେବୁଲ ଚେୟାର ଉପରେ ନ ଖାଇକି ପୁରା ଚକା ପକେଇକି ଖାଆନ୍ତୁ, ବଢିଆ ଏକଦମ ଦେହ ସୁସ୍ଥ ରହିବ।
ତଳେ ବସିକି।
ହଁ, ପାଚନ କ୍ରିୟାଟା ଭଲ ହୁଏ ସେଥିରେ। ହଉ, ଖାଇବା ଆରମ୍ଭ କର।
ଖାଉଛି।
ତମ ଖାଇବା।
ତମେ ଆଗ ଟେଷ୍ଟ କର।
ଦେଖିବା କେମିତି ହେଇଛି।
କେମିତିଆ ହେଇଛି।
ମୁଁ ଆଗ ଗୋଳେଇକି ଆଉ ସମ୍ଭାଳି ପାରୁନି, ମୁଁ ଆଜ୍ଞା ଖାଇବା ଆରମ୍ଭ କରିଦେବି। ଆରେ ବାह, ବଢିଆ ହେଇଛି ଏଇଟା।
ଚର୍ବିଟା ପାଟି ନେଇଯା।
ଲୁଣ ଠିକ ହେଇଛି।
କଷଟା ମତେ ବହୁତ ବଢିଆ ଲାଗେ। ଏଠି ବଢିଆ ହେଇଛି। କଲିଜା ବି ବଢିଆ, କଲିଜା ବି ମତେ ଭଲ ଲାଗେ, ଲିଭରଟା ଭଲ ଲାଗେ। ତାଙ୍କର ଚାଖି କହୁନ କେମିତି ଲାଗୁଛି?
ବଢିଆ ବା, ତମେ ତ ଚାଖି କହିଲେ ଭଳିଆ ବଢିଆ ଆଉ।
ନାଇଁ, ମୁଁ ସିନା ଭଲ କରେ, ତାଙ୍କର ମସ୍ତ କରିଦେଇଛନ୍ତି।
ଏଇଟା ବଢିଆ।
ସାଙ୍ଗମାନେ, ଏଇ ଯୋଉ
ଚୁଙ୍ଗୁଡି।
ମଟନ ଭଲ ଚୁଙ୍ଗୁଡି।
ଚୁଙ୍ଗୁଡି।
ପିସ୍ ଦେଖେଇ ଯା ବା।
ବହୁତ ବଢିଆ। ଚୁଙ୍ଗୁଡିଟା ବି ବଢିଆ ଟେଷ୍ଟି ଅଛି।
ମଟନ ଆମେ ଡକ୍ଟର ମାନେ ଏବେ କହୁଛନ୍ତି ରେଡ୍ ମିଟ୍ ନ ଖାଇବା ପାଇଁ। କିନ୍ତୁ ଯାହା ହେଲେ ମଟନ ଟା ମୁଁ ତ ଭଲ ପାଏ, ଆଉ ଯାହା ହେଲା ହଉଛି, ଆଉ କଣ କରିବା। ପୁଅ କହିଲା, ବାପା, ଏତେ ବର୍ଷ ହେଲାଣି, ଆଉ ଏଜ୍ ହେଇଗଲାଣି, ମଟନ ଟିକେ କମା ଖାଇବାକୁ। ମୁଁ କହିଲି, ସାରା ଜୀବନ ସାରା ଖାଇ ଆସିବେ, ଭଗବାନଙ୍କର ଯାହା ବରାଦ ଦବ ଖାଇ ଚାଲିଥିବା, ଆଉ କଣ କରିବା, ଖାଇ ଚାଲିଛି ସେମିତି। ନିହାତି ସପ୍ତାହରେ ଥରେ ମୁଁ ମଟନ ଖାଇବି। ମଟନ ଲାଗା ମାନେ ମୋର ସେଦିନ କିଛି କମ୍ପ୍ଲେନ ନଥାଏ ଖାଇବାରେ।
ଆଳୁ ଗୋଟେ ନବ?
ହୁଁ, ଆଳୁ ତ ଖାଇବିନି ବେଶୀ, ଆଳୁ ବି ଖାଇବା କଥା ନୁହେଁ ବେଶୀ। ମଟନ ବି ଏତେ ମୁଁ ଖାଉନି, କମ ଖାଉଛି ସାଙ୍ଗମାନେ।
ଆଉ ଟିକେ ନିଅ।
ନାଇଁ।
ଏ ଖଣ୍ଡେ ନେଇଯା, ଖଣ୍ଡେ।
ନାଇଁ, ତମେ ସେମିତି ହଉନି। ତମେ ତମର ଖାଅ।
ସାଲାଡ ଟା ବି ବଢିଆ।
ତା ଟିକେ ଆଇଁଷ ସାଙ୍ଗରେ ଟିକେ ଇଏ ସାଙ୍ଗରେ ବେଶୀକିରି ଏଇଠି ମଟନ ଟା ନିହାତି ଦରକାର।
ଲେମ୍ବୁ ନବ, ଲେମ୍ବୁ?
ଟମାଟୋ ଫମାଟୋ ପଡିକି ନାହିଁ, ମୁଁ ଖାଇବି। ମୋର ଠିକ ଅଛି। ସାଙ୍ଗମାନେ, ଖରା ଦିନକୁ ପଖାଳଟା ହଉଛି କଣ ପାୱାର ପ୍ଲସ୍। ମାନେ ପାୱାର ବଢିଯିବ ତାକୁ ଖାଇଲା ମାନେ। ଟିକେ ଦହି ପକେଇ ଛୁଙ୍କ କରି ଖାଇଲେ ଭଲ ଲାଗେ। କିନ୍ତୁ ଆଜି ରବିବାର ଯେହେତୁ କରିବାନି, ଆଉ ଆଗକୁ ତ ଆଇଁଷ ଖାଇହବନି। ଶୁକ୍ରବାର ଅଛି, ରାମନବମୀ ଅଛି, ଏସବୁ ଆଉ ଆଇଁଷ ଖାଇହବନି। ବର୍ତ୍ତମାନ ଆଜି ଖାଇଦବା ଆଉ ମାନେ କାଲି ଗୁରୁବାର, ପୁଣି ଶୁକ୍ରବାର ସନ୍ତୋଷୀ ମା ଅଛି, ଆଉ ଇଏ ଖାଇହବନି। ହଉ, ଆପଣମାନଙ୍କର ଆଜି କଣ ଖାଇବା ଥିଲା କମେଣ୍ଟରେ ଜଣେଇବେ। ଆମର ଆଜି ଏମିତି ଖାଇ ଚାଲିଛୁ ଆଉ କଣ। ଲିଭରଟା ଖାଇଦବା।
ମୋର କଣ୍ଟା। କଣ୍ଟାଟା ମୋର ପ୍ରିୟ।
ନା, ଆଜି ନଳିଟା ତମର ଭଲ ମିଳିଲାନି। ମୁଁ ଟିକେ ଡେରି ହେଇଗଲା ଯିବାକୁ ତ ଆଜି। ସକାଳୁ ନାଇଁ, ମଟନ ତ ଭଲ ହବ।
ନାଇଁ, ବଢିଆ ମାଂସ।
ଆଜି ମୁଁ ଟିକେ ଡେରି ହେଇଗଲା, ଉଠିବା ଡେରି ହେଇଗଲା ତ ମଟନ ଟା ଭଲ ରହିଲାନି। ଯାଉ, ଏମିତି ୟୁଟ୍ୟୁବ ଚାଲିଥିବ, ଆମର ଖାଇବା ସେମିତି ଚାଲିଥିବ। କାହିଁକିନା ଖାଇବା କରିକି ଯୋଉ ଦେଖଉଛନ୍ତି ନା, ଯୋଉ ସର୍ଟରେ ସବୁ ବହୁତ ଖାଇବା ଦେଖଉନାହାନ୍ତି, ସେଇଥିପାଇଁ କହୁଛି। ଆଉ ଗହଣୀ ମାନଙ୍କ ପାଖରେ ପୁରା ଇଏ ଅଛି ଆଉ। ହଉ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆମେ ଆଜି ଭିଡ଼ିଓ ଟିକେ ଏଇଠି ରଖୁଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦୁଃଖ ସୁଖ ହବା। ରହୁଛି, ବାଏ।